ଅକ୍ଷୟ ତୃତୀୟା ଅବସରରେ ଆଜି ଆରାଧ୍ୟ ଦେବତା ତଥା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ ଆରମ୍ଭ କରାଯିବ। ଶ୍ରୀମନ୍ଦିର ସମ୍ମୁଖରେ ବିଜେ କରିଥିବା ଦେବୀ ଚର୍ଚ୍ଚିକାଙ୍କର ଆଗରେ ରଥଖଳା କରାଯାଇ ରଥ ନିର୍ମାଣ ଆରମ୍ଭ ହେବ। ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଶ୍ରୀଜୀଉଙ୍କର ରଥ ନିର୍ମାଣ କରାଯିବ। ଦେବୀ ଚର୍ଚ୍ଚିକାଙ୍କର କରୁଣାରୁ ଶାସ୍ତ୍ରୀୟ ବିଧିରେ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମାପନ କରାଯିବ ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟା ତିଥିରେ ଅକ୍ଷି ପୂଜା ହେବା ପରେ ବିଶ୍ୱକର୍ମା ଏବଂ ତାଙ୍କର ସହଯୋଗୀମାନେ ରଥ ନିର୍ମାଣରେ ଲାଗିଥାନ୍ତି। ଏହାପାଇଁ ନୟାଗଡ଼ ବନଖଣ୍ଡରୁ ଆବଶ୍ୟକ କାଠ ରଥଖଳାରେ ପହଞ୍ଚି ସାରିଛି। ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ, ରାମନବମୀରେ କାଠର ବକଳ ବାହାର କରାଯିବା ପରେ ଆଜି ରଥ ନିର୍ମାଣର ଅନୁକୂଳ କରାଯିବ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରି ଆଜିଠାରୁ ଚାଷ କାମ ଆରମ୍ଭ କରିଛନ୍ତି କୃଷକମାନେ। ପ୍ରତିବର୍ଷ ଏହି ଦିବସଠାରୁ ବର୍ଷର ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଭୋରୁ ଚାଷୀମାନେ ହଳବଳଦ ଧରି ବିଲକୁ ଯାଇଥାନ୍ତି। ସାଙ୍ଗରେ ଚନ୍ଦନ, ସିନ୍ଦୁର, ଚିତଉ ବୋଳା ହୋଇଥିବା ଧାନ ବିହନକୁ ନୂଆ ଟୋକେଇରେ ନେଇଥାନ୍ତି। ବିଲରେ ପୂଜାପାଠ ପରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଧାନ ବୁଣିଥାନ୍ତି ଚାଷୀମାନେ। ତାପରେ ହଳ କରାଯାଇଥାଏ। ଯେହେତୁ ଅକ୍ଷୟ ତୃତୀୟାରୁ ଚାଷୀର ଚାଷ କାମ ଆରମ୍ଭ ହୁଏ, ଏ ଦିବସକୁ କୃଷକ ଦିବସ ରୂପେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟାକୁ ବହୁ ଶୁଭ ଦିନ ବୋଲି ଧରାଯାଏ। ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ।
ଆମେ ଚାଷୀ ଆଜି ହିଁ ଆମେ ଆରମ୍ଭ କରୁ ଆମ ଚାଷ କାର୍ଯ୍ୟ। ଆଉ ଆମର ଏଇ ଜନକପୁର ଗ୍ରାମରେ ବହୁତ ଧୁମଧାମରେ ପାଳିତ ହେସି ଆମର ଅକ୍ଷି ତୃତୀୟା। ଆଉ ଏ ଅକ୍ଷି ତୃତୀୟା ସମୟରେ ଆମେ ଚାଷୀ ମାନେ ନିଜକୁ ଆମେ ଗୋଟେ ମାଟି ମାର ପୁଅ ହିସାବରେ ଆମେ ଗଣନା କରସୁଁ। ଏଥର କିନ୍ତୁ ପୁରା ଫିକା ପଡ଼ିଯାଇଛି। ଆମେ ଖାଲି ନାମକୁ ମାତ୍ର ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ କୋଭିଡ଼ କଟକଣା ଭିତରେ ଆମେ ଏ କାର୍ଯ୍ୟଟାକୁ କରିବାକୁ ବାଧ୍ୟ ହେଉଛୁ।
ସେପଟେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ରହିଛି ନନ୍ଦା ଭଦ୍ରା ଚାପ। ଚନ୍ଦନ ବେଦୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଚଳିତ ବର୍ଷ କରୋନା ପାଇଁ କଟକଣା ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବା ବେଳେ ପୁରୀ ପୋଲିସ ଏଥିଲାଗି କଡ଼ା ପଦକ୍ଷେପ ନେଇଛନ୍ତି। 144 ଧାରା ଭିତରେ ହେବ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ରହିବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀର ଏସ୍ପି କନ୍ୱର ବିଶାଲ ସିଂ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବେ। ଯାତ୍ରା ସହିତ ଜଡ଼ିତ ସେବାୟତ ଏବଂ କର୍ମଚାରୀ ହିଁ ଏଥିରେ ସାମିଲ ରହିବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 6 ଡିଏସ୍ପି, 8 ଇନ୍ସପେକ୍ଟର, 50 କନେଷ୍ଟବଳ, 8 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଚନ୍ଦନ ଯାତ୍ରା ପାଇଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଏବଂ କେରକେରାସ୍ଥିତ ଗୋରେଖନାଥ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବାରୁ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି। ଶାରଳାଙ୍କର ପୀଠରେ ଆଜିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ସ୍ୱଳ୍ପ ସଂଖ୍ୟକ ପୂଜକ ଏବଂ ସେବାୟତଙ୍କୁ ନେଇ ଚନ୍ଦନ ଯାତ୍ରା ହେବ। ସେହିଭଳି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଲାରନାଥଙ୍କର ଚନ୍ଦନ ଯାତ୍ରା ପାଇଁ ଲାଗୁ ହୋଇଛି 144 ଧାରା। ମନ୍ଦିର ଏବଂ ଚନ୍ଦନ ପୋଖରୀ ଚାରିପଟେ 144 ଧାରା ଲାଗୁ କରାଯାଇଛି। କରୋନା ସଂକ୍ରମିତଙ୍କୁ ସହାୟତା କରିବାକୁ ଅଣ୍ଟା ଭିଡ଼ିଛି ଛାତ୍ର କଂଗ୍ରେସ। ଟ୍ୱିନ୍ ସିଟିରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ସଂକ୍ରମିତଙ୍କୁ ଭାଇଟାମିନ୍ ଟ୍ୟାବ୍ଲେଟ୍ ବଣ୍ଟନ କରିବ କଂଗ୍ରେସ। ଆସନ୍ତା ମେ 20 ତାରିଖ ପର୍ଯ୍ୟନ୍ତ ଏ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଦୁଇଟି ନମ୍ବର ଜାରି କରିଛି କଂଗ୍ରେସ। ଗୋଟିଏ ଟୋଲ୍ ଫ୍ରି ନମ୍ବର ରହିଛି। ନମ୍ବରଟି ହେଉଛି 18002572656 ଏବଂ ଅନ୍ୟ ନମ୍ବରଟି ହେଉଛି 9937696969। ଏଥିରେ ହ୍ୱାଟ୍ସଆପ୍ରେ ଠିକଣା ଏବଂ ପଜିଟିଭ୍ ରିପୋର୍ଟ ପଠାଇବା ପରେ ଭାଇଟାମିନ୍ ପାଇପାରିବେ କରୋନା ରୋଗୀ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବୋଲି କଂଗ୍ରେସ ସୂଚନା ଦେଇଛି।
ସାଧାରଣ ଜନତା ମାଗଣାରେ କେଉଁଭଳି ଭାବରେ ଭିଟାମିନ୍ ମେଡ଼ିସିନ ପାଇପାରିବେ, ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ଟୋଲ୍ ଫ୍ରି ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଆମେ ଆପଣମାନଙ୍କ ମାଧ୍ୟମରେ ଲଞ୍ଚ କରୁଛୁ। ସାଧାରଣ ଜନତା ଏ ନମ୍ବରରେ ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ହେଇଯିବ, ସେମାନେ ହ୍ୱାଟ୍ସଆପ୍ ନମ୍ବରରେ, ଟୋଲ୍ ଫ୍ରି ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି, ସେଥିରେ ତାଙ୍କର କୋଭିଡ଼ ପଜିଟିଭ୍ ରିପୋର୍ଟ ଏବଂ ତାଙ୍କର ଆଡ୍ରେସ୍ ଦେଲେ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀମାନେ ଯେଉଁ ଅଛନ୍ତି, ସେମାନେ ଯାଇ ତାଙ୍କ ଘରେ ଦେଇକି ଆସିବେ।
ଆଜିଠୁ ପୁଣି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ଦୈନିକ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ପ୍ରତି ସପ୍ତାହର ଶେଷ ଦୁଇଟି ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। ଫଳରେ ଏହି 2 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେପଟେ ଗତ 5 ତାରିଖରୁ ଚାଲିଥିବା ଲକଡାଉନ୍ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଲୋକଙ୍କର ଆତଯାତ ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। କେବଳ ମେଡିକାଲ ଏବଂ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିବ। ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ମଦ ବିକ୍ରି ଲାଗି ଖୋର୍ଦ୍ଧା ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଫଳରେ ଦୋକାନୀମାନେ ଅନଲାଇନ୍ ଜରିଆରେ ମଦ ବିକ୍ରି କରିପାରିବେ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ମଦ ବିକିବା ଲାଗି ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ଗ୍ରାହକମାନେ ଫୋନ୍ ଯୋଗେ SMS କିମ୍ବା ହ୍ୱାଟ୍ସଆପ୍ ଜରିଆରେ ମଦ ମଗାଇପାରିବେ। ତେବେ ମଦ ଦୋକାନରେ ବ୍ୟବସାୟୀମାନେ କେବଳ ସମସ୍ତ କୋଭିଡ୍ ନିୟମକୁ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ମଦ ନେବା ଆଣିବା ଲାଗି ଦୋକାନୀ ଦେଇଥିବା ପରିଚୟପତ୍ର ଦେଖାଇ କର୍ମଚାରୀମାନେ ଯାଆସ ମଧ୍ୟ କରିପାରିବେ। ତେବେ ଓଡ଼ିଶା ପାନୀୟ ନିଗମ ଗୋଦାମରୁ ମଦ ଉଠାଇବା ଲାଗି ନିଗମ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଗୋଦାମରେ ଭିଡ଼ ନିୟନ୍ତ୍ରଣ ଲାଗି କେଉଁ ଅଞ୍ଚଳର ଦୋକାନୀ କେଉଁ ଦିନ ମଦ ଉଠାଇ ପାରିବେ ସେ ନେଇ ଧାର୍ଯ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। କରୋନା ମୁକାବିଲା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତକୁ ସହାୟତା ଯୋଗାଇ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣକୁ ନେଇ ଅକ୍ସିଜେନ୍, ବେଡ୍, ଆଇସିୟୁ, ଭେଣ୍ଟିଲେଟରର ଅଭାବ ଦୂର କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସହାୟତା ଦିଆଯାଇଛି। ଏକ ଚାର୍ଟାର୍ଡ ଫ୍ଲାଇଟ୍ରେ ମେଡିକାଲ ସାମଗ୍ରୀ, ହସ୍ପିଟାଲ ବେଡ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପକରଣ ଆଜି ଆସୁଅଛି। ଏଥିରେ 4000 ଅକ୍ସିଜେନ୍ କନସେନ୍ଟ୍ରେଟର, 1.2 ମିଲିୟନ ମେଡିକାଲ ରେସ୍ପିରେଟର ଆଜି ଆସି ଦିଲ୍ଲୀରେ ପହଞ୍ଚିବ। ଏହା ସହିତ ଭାରତକୁ ଯୋଗାଇ ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଲାବୋରେଟୋରୀ ଉପକରଣ, ରିଏଜେଣ୍ଟ ଏବଂ ଭ୍ରାମ୍ୟମାଣ ହସ୍ପିଟାଲ ଲାଗି ଆବଶ୍ୟକ ସାମଗ୍ରୀ କିଣାଯାଉଛି। 20ରୁ 30ଟି ବେଡ୍ ବିଶିଷ୍ଟ ଭ୍ରାମ୍ୟମାଣ ହସ୍ପିଟାଲ କରିବା ଲାଗି ହୁ ଯୋଜନା ରଖିଛି। ରାଜ୍ୟରେ କରୋନା ଟିକା ଚାହିଦା ପୂରଣ ପାଇଁ ଅନଲାଇନ୍ ଗ୍ଲୋବାଲ ଟେଣ୍ଡର ଡାକିଛି ରାଜ୍ୟ ଔଷଧ ନିଗମ। ନିଲାମ ପାଇଁ ନିଗମ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଆସନ୍ତା 19 ତାରିଖରେ ଏନେଇ ଅନଲାଇନ୍ରେ ବୈଠକ ବସିବ। ବୈଠକରେ ଅନଲାଇନ୍ ଲିଙ୍କ ଘୋଷଣା କରାଯିବ। 20ରୁ 28 ତାରିଖ ମଧ୍ୟରେ ବିଡ୍ ସବମିଶନ କରିପାରିବେ କମ୍ପାନୀମାନେ। ଟିକା ପ୍ରସ୍ତୁତକାରୀ ଏବଂ DCGI ଅନୁମୋଦିତ କମ୍ପାନୀ କେବଳ ଅନୁମୋଦନ ପାଇଁ ଆବେଦନ କରିପାରିବେ। ଓଡ଼ିଶା 3 କୋଟି 80 ଲକ୍ଷ ଡୋଜ୍ ଟିକାକରଣ ମଗାଇବାକୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛି। ଗର୍ଭବତୀ ଥାଇ ବି ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି ନର୍ସ ସୁରେଖା ପ୍ରଧାନ। ରୋଗୀ ସେବାକୁ ପ୍ରାଥମିକତା ଦେଇ 9 ମାସର ଗର୍ଭବତୀ ଥିବା ସୁରେଖା ବିନା ଛୁଟିରେ ମେଡିକାଲରେ ଡ୍ୟୁଟି କରୁଛନ୍ତି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଛନ୍ତି ସୁରେଖା ପ୍ରଧାନ। ନିଜ ଶରୀରର ଯତ୍ନ ନେବା ଅପେକ୍ଷା ମାଧବ ସେବାକୁ, ମାନବ ସେବାକୁ ସେ ଅଗ୍ରାଧିକାର ଦେଇଛନ୍ତି। କରୋନା ମହାମାରୀ ସମୟରେ ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଛୁଟି ନେବାକୁ ଉପଦେଶ ଦେଇଥିଲେ ବି ମେଡିକାଲରେ ଷ୍ଟାଫ୍ ଅଭାବକୁ ଦେଖି ଛୁଟି ନ ନେଇ କାମ କରିବାକୁ ଆସୁଛନ୍ତି ସୁରେଖା। ନିଜ କର୍ତ୍ତବ୍ୟ ପ୍ରତି ସୁରେଖାଙ୍କର ଏଭଳି ଭଲ ପାଇବା ପ୍ରଶଂସାଯୋଗ୍ୟ ନିଶ୍ଚୟ।
ଆମକୁ ବି ରେଷ୍ଟ ଦରକାର, କିନ୍ତୁ ଆମେ ଯେହେତୁ ଗୋଟେ ପ୍ରଫେସନରେ ଅଛୁ, ଗୋଟେ ଦାୟିତ୍ୱରେ ଅଛୁ, ଆମେ ତ ଆମକୁ ଆମ ଦାୟିତ୍ୱଟା ତୁଲେଇବା ପାଇଁ ପଡ଼ିବ ନା। କରୋନା ପାଇଁ ତ ପ୍ରେସର ରହୁଛି, ୱିଥ୍ ଆମର ଟିକେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତ ଜଣେ ଲେଖା ଦିଦି ତ ଏପଟ ସେପଟ। ଏବେ ସିନା ନୂଆ ବିଲ୍ଡିଂଟା ହେଇଯାଇଛି, କିନ୍ତୁ ଆଗରୁ ସେଇ ଜଣେ ଷ୍ଟାଫ୍ ହିଁ ଏପଟ ସେପଟ ଡ୍ୟୁଟି କରୁଥିଲେ। ଏବେ ଟିକେ ମାନେ ଗୋଟେ ଯେହେତୁ ହେଇଯାଇଛି, ଟିକେ ସୁବିଧା ହେଉଛି। ତ ଯେହେତୁ ଷ୍ଟାଫ୍ ନାହାନ୍ତି, ଆଉ ସେଥିପାଇଁ ବି ଡ୍ୟୁଟି କରୁଛି ଆଉ।
ସିଏ ଅଲରେଡ଼ି ଆପ୍ଲାଏ କରିଛନ୍ତି ମେଟର୍ନିଟି ଲିଭ୍ ପାଇଁ। ତା ସତ୍ତ୍ୱେ ବି ଯେହେତୁ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଅଧା ଷ୍ଟାଫ୍, ସେଇଥିରେ ସିଏ ନିଜେ ରିଏଲାଇଜ୍ କରିକି ତାଙ୍କ ଆଡ଼ୁ ସିଏ କରିଛନ୍ତି। ତାଙ୍କୁ ତଥାପି ତାଙ୍କୁ ଆମେ ବହୁତ ରିଲାକ୍ସିଂ ଡ୍ୟୁଟି ଦେଇଛୁ, relieving duty with all precautions ସେ ଡ୍ୟୁଟି କରୁଛନ୍ତି ଏବଂ ତାଙ୍କର ନିଜେ ସିଏ କେମିତି ପ୍ରୋଟେକ୍ଟେଡ଼ ହେଇକି କରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆହେଉଛି।
କୋଭିଡ ଗାଇଡଲାଇନ୍ ମାନିବାକୁ ସଚେତନତା। ଗଞ୍ଜାମ କୁକୁଡ଼ାଖଣ୍ଡିରେ ଲୋକଙ୍କୁ ସଚେତନ କରିଛନ୍ତି ମହିଳା ତହସିଲଦାର କଲ୍ୟାଣୀ ସିଂହମିତ୍ରା। କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ସ୍ଥାନ ବୁଲି ଡାକବାଜି ଯନ୍ତ୍ର ଦ୍ୱାରା କରୋନା ଗାଇଡଲାଇନ୍ ପାଳନ କରିବାକୁ ସେ ଲୋକମାନଙ୍କୁ ସଚେତନ କରିଛନ୍ତି। ବିଶେଷ କରି ଗାଁର 50 ଜଣଙ୍କଠାରୁ ଅଧିକ ଲୋକଙ୍କୁ ନେଇ ଭୋଜି ନ କରିବା ପାଇଁ କୁହାଯାଇଛି। ସେପଟେ ବାହାରକୁ ବିନା ମାସ୍କରେ ନ ଯିବା ନେଇ ସଚେତନ କରିଛି ପ୍ରଶାସନ। ଅତିରିକ୍ତ ତହସିଲଦାର ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।